ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜ ବ୍ଲଗକୁ ସ୍ୱାଗତ। ଆମେ ତ ସକାଳୁ ସକାଳୁ ଉଠିକି ପାଠ ପଢ଼ା ସାରିକି ଆମେ ପଳେଇଥିଲୁ ଦୁଇ ଭଉଣୀ ଗାଡ଼ି ଚଲା ଶିଖିବା। ମୁଁ ତ ଗାଡ଼ି ଚଲା ଶିଖି ଯାଇଛି, ୟାକୁ ନେଇକି ବୁଲୁଥିଲା ଘିରି ଘିରି। ଆଉ ଭଲ ଲାଗିଲା ନା ଗାଡ଼ିରେ ବସିକି? ତ ୟା ତାର ଟ୍ୟୁସନ୍ ହେଉଥିଲା। ତେଣୁ ଏପଟେ ଆମର ପୁରା ଆଜି ସକାଳୁ ସକାଳୁ ଗାଧୋଇକି କୁଆଡ଼େ ବାହାରୁଛୁ, ତେଣୁ ଯିବା। ତ ସେ ଆମର ଗାଧୋଇକି ପୁରା ମୋବାଇଲରେ ବ୍ୟସ୍ତ ଅଛି ଏବେ। ତେଣୁ ମୁଁ ବି ଏବେ ମୋର ବାହାରିଛି ଗାଧୋଇବା ପାଇଁ ଯିବି। ତ ମୁଁ ବି ମୋର ଏବେ ଗାଧୋଇବା ପାଇଁ ଗଲି। ତେଣୁ ଗାଧୋଇ ସାରିଲା ପରେ ଯିବୁ। ତ ଦେଖା ଚାଲନ୍ତୁ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ଏବେ ତ ପୁରା ରେଡ଼ି ତ ହେଇସାରିଲୁଣି ଅଲରେଡ଼ି। ତେଣୁ ଯିବୁ, ଚାଲନ୍ତୁ ଯିବା। ତେଣୁ ଏଇଠି ତ ବେଶୀ ପାଖକୁ ପାଖକୁ ହିଁ ଯାଉଛୁ। ତେଣୁ ଏଇ ଚଲ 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 ଏବେ। ତ ଫାଇନାଲି ଆମେ ଆମର ତ ପୁରା ରେଡ଼ି। ତେଣୁ ଆମେ ଗଲୁ ଏବେ। ତେଣୁ ଚଲ ଓଇ। ତ ଆମେ ଏବେ ବାହାରି ଗଲୁ। ତେଣୁ ଚାଲନ୍ତୁ ଯିବା ଏବେ। ତ ଫାଇନାଲି ଆମେ ଆସି ତ ବନେଇଛୁ ରୁଦ୍ରାକ୍ଷ ପହଞ୍ଚି ଯାଇଛୁ ତ ମା ଆଈଙ୍କ ଘରେ। ତ ମାଉସୀ ବି ଆଜି ଆସିଛନ୍ତି, ଆଜି ଯାଇଛନ୍ତି। ତାଙ୍କ ଝିଅକୁ ଦେଖିନଥିଲେ, ମନ ପୁରା ତାଙ୍କ ଦୁଃଖ ଥିଲା, ଖୁସି ହେଇକି ଯାଉ ଝିଅକୁ ଦେଖିକି ପୁରା।
ପଳେଇ ଯାଉ ସେ ମା।
ଏପଟେ ପେଷ୍ଟ ଚାଲିଛି, ଏପଟର ଖିଆଦିଆ ବି ଚାଲିଛି।
ବସି ପଡ ଏଠି ଖାଅ।
ଆଉ ସେପଟରେ ତାଙ୍କ ରୋଷେଇବାସ ପୁରା ଜୋରଦାରରେ ଲାଗିଛି ଏବେ।
ଜଳ ପଡୁଛି, ଜଳ ଢାଳି ନାହିଁ।
ଚିକେନ ମଟନ ପୁରା ରୋଷେଇବାସ ହଉଛି। ଆମେ ଏବେ ଯିବୁ ପୁରା ଗାଡ଼ିରେ ପୁରା ବୁଲିବା ପାଇଁ ନା ଯିବୁ ତ।
ଗ୍ରାଇଣ୍ଡିଙ୍ଗ କରି।
ସେଠି ଯାଉଛନ୍ତି ଘର ବୁଲା।
କିସ?
ତୁ ଖାଉଥା, ଆମର ଆସ ବୁଲିଗଲା କି କାଲି ବସିବନି ମନା କରୁଥିଲା, ତେଣୁ ଆଜି ପୁଣି କହୁଛି ମତେ ବସା ବୁଲା।
କେନେ?
ଗାଡ଼ିରେ ବୁଲି ବୁଲି ଖାଉନା ଯାଇ।
ଖାଇସାରି।
ଏ ନାହିଁ ମଗଜ।
ତ ଏଠି ତ ଆମର ରୋଷେଇବାସ ଶେଷ। ତେଣୁ ଭାତ ତ ବସିଲା। ତେଣୁ ସେପଟ ଚାଲିଛି ଆମର ଅଜାଙ୍କ, କଟି ଅଜାଙ୍କ ଘରେ ରୋଷେଇବାସ, ଏଠି କାମ ବି ଚାଲିଛି।
ଧୀରେ ଧୀରେ।
ତାପରେ ଯିବେ। ଏଠି ହେଲା ମୋ ବାପା ତାଙ୍କର ରୋଷେଇବାସ କରୁଛନ୍ତି। ଏଠି
ହଳଦୀ ଡବାଟା।
ଆଉ ଏପଟରେ ମୋ ବାପା ତାଙ୍କର ବଜାଉଛନ୍ତି ରୋଷେଇବାସ କରିବା ପାଇଁ। ତ ପୁରା ଗରମରେ ବାପା ସିଝି ଚାଲିଯିବେ ଏପଟରେ। ଆଈ, ହଳଦୀ ଡବା ଦିଅ ତ। ମୋ ଆଈ ତାଙ୍କ ଘର ଭିତରେ ତାଙ୍କର କ'ଣ ରୋଷେଇବାସ କରୁଛନ୍ତି। ରୋଷେଇବାସ ଚାଲିଛି। ଆଉ ମୁଁ ମୋ ଗାଡ଼ି ଚାବି ନେଇକି ପୁରୀ ବୁଲୁଛି, କାହିଁକିନା ଗାଡ଼ିଟା ହେଲା ମୋ ହାତରେ ଏବେ। ସେ ମୁଁ ଚଲା ଶିଖି ଯାଇଛି ମାନେ ମୋରି ହାତରେ ହିଁ ରହିବ। ନିଅ। ତେଣୁ ଫାଇନାଲି ଆମେ ଆମର ତ ଆମେ ଖାଇବା ପାଇଁ ଆସିଲୁ।
ସମସ୍ତେ ଆସନ୍ତୁ।
ତ ମୋ ବାପା, ମଉସା, ମାମୁଁ ତାଙ୍କ ଖାଇବା ଖାଇ ଖୁଆକି ଗଲେ।
ଖାଇ ଖାଇକି ଗଲେ, ଆଇଲେ ରେକର୍ଡ ବାଲା। ରୁହ, ମାଂସ କଥା ଖାଇବ, ଫଟୋ ଉଠେଇବ।
ତ ଖିଆଦିଆ ହବ। ତ ତାଙ୍କର ସବୁ ବସିଲେ ମଟନ ପାଟି। ତ ଆମ ତ ଭାଇ, ମୁଁ ତ ଚିକେନ, ମଟନ ତ ଖାଉନି। ମାଉସୀ
ସେ ତାଟିଆ ଧରି ବସିଛି।
ତ ମୋ ମାଉସୀ ତାଙ୍କର ତାଟିଆ ତିନିଟା ତିନିଟା ତାଟିଆ ଧରି ଆଉ କିସ ସେଠି ବସିବାର ଖାଇବ ନା।
ମୁଁ ତିନିଟା ତାଟିଆ ଏକଲା ଖାଇବି ନାହିଁ। ଏଠିକି ଆଣିଥାନ୍ତ ନା, ବଢିଆ ହେଇଥାନ୍ତା।
ତ ଫାଇନାଲି ଆମେ ଆମର ବସିଛୁ ତ ଖାଇବା ପାଇଁ। ତେଣୁ ଆମର ତ ଭାଇ ଭଉଣୀ ବସିଛୁ ପାଖରେ ଚିକେନ, ତେଣୁ ତାଙ୍କ ସବୁଠି ବସିଛନ୍ତି ଷ୍ଟାଫ୍ ମଟନ୍। ତ ଏଇଠୁ ଆମର ଆରମ୍ଭ ହେଲା ମଟନ୍। ତେଣୁ ଆମର ଦେଇଛନ୍ତି ଚିକେନ। ମୋ ମା ତାଙ୍କର ମଟନ୍ ବି ଖାଉଛନ୍ତି, ଚିକେନ ବି ଖାଉଛନ୍ତି, କିନ୍ତୁ ମାଛ ବି ଖାଉଛନ୍ତି, ସବୁ ସବୁ ଆଇଟମ୍ ଚାଖୁଛନ୍ତି ବସିକି ତାଙ୍କର। ନା ନା, ଖିଆପିଆ ଚାଲିଛି। ଫାଇନାଲି ଆମେ ଅଜାଙ୍କ ଘରୁ ଆସିକି ଟ୍ୟୁସନ୍ ତ ପଳେଇଥିଲୁ। ତେଣୁ ଏବେ ବିକାଳ ପୁଣି କୁଆଡ଼େ ବାହାରିଲୁ? ତେଣୁ ପୁଣି ଆମେ ଯାଉଛୁ ଗୋଟେ ଜାଗାକୁ। ତ ଗୋଟେ ଜାଗାକୁ ମାନେ ଯାଉଛୁ। ଆଉ ପୁରା ରେଡ଼ି ଆମେ ହେଇସାରିଛୁ ଅଲରେଡ଼ି। ତାଙ୍କର ଜାମା ତ ନିଶ୍ଚୟ ଅଦଳ ବଦଳ ହେବ। ତ ତେଣୁ ପୁରା ଜାମା ପା ଅଦଳ ବଦଳ ପିନ୍ଧୁଛନ୍ତି ସେମାନେ। ତେଣୁ ମୁଁ ବି ମୋର ରେଡ଼ି ହେଇସାରିଛି। ତେଣୁ ଆମେ ବାହାରିଲୁ ପୁରା।
ତୁ ମୋ ଗାଡ଼ିରେ ବନା ନା ତୁ।
ଆମେ ବାହାରିକି ଏବେ ଗଲୁ। ତ ସେ ପହଞ୍ଚିଲା ପରେ କ'ଣ ସବୁ ହେଉଛି ଦେଖିବା। ଆଉ ଫାଇନାଲି ଆମେ ଆମର ଯାଇଛୁ ରାଜଘାଟ ମେଳା। ପୁଣି ତ ଯାଇ ପୁଣି ମାନେ ଯାଇ ଗଲୁ, ପୁଣି ପଳେଇ ଆସିଛୁ। ତ ମୋ ମାଙ୍କ ମାମୁଁ ଆସିଲେ ସମସ୍ତେ।
ତ ଆମେ ବି ପଳେଇ ଆସିଲୁ ପୁରା।
ତୁମର ଏତେ ଦେଖି ଶୁଖୁଥିଲା ତେଲ ସରିଗଲା ଭାଇ, ଠିକ କଣଟା।
ତେଣୁ ଫାଇନାଲି ଏଇଠି ଗ୍ୟାରେଜରେ ଗାଡ଼ି ରଖିବୁ, ତାପରେ ଆମେ ଯିବୁ ଭିତରକୁ, ଏଣ୍ଟ୍ରି ମାରିବୁ। ସେଠି ଆମର ଗେଟ୍। ଚାଲନ୍ତୁ ଭିତରକୁ ଏଣ୍ଟ୍ରି ମାରିବା ଗାଡ଼ି ଫାଡ଼ି ରଖିକି ପୁଣି। ତ ଫାଇନାଲି ଆମେ ଆମର ତ ପଳେଇ ଆସିଛୁ। ତୋର ଆରଥର ତ ସେ ବାଟେ ଆମର ପଳେଇଥିଲୁ ବୁଲି ବୁଲାକି ଅପେରା ଦେଖିବା ପାଇଁ। ତ ଆଜି ପଳେଇ ଆସିଛୁ ଏପଟ ପୁଲକୁ। ତେଣୁ ବାପ କି ଭିଡ଼!
ଭାଉଜ।
ରୁଇ ଯା। ତେଣୁ କିଏ ବୁଲିଲେ ନା ବୁଲିଲେନି ମେଳା, ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ତ ଆମେ ତ ଦୁଇଥର ଚାରିଥର ଆସୁଛୁ ଆଉ ଖାଲି ମେଳା ବୁଲିବା ପାଇଁ। ଚାଲ। ତ ଫାଇନାଲି ମୋର ସବୁ ଜିନିଷ ନେଲି, କାହିଁକି ନା ଦରକାର ତ ଅଛି ମୋ ଡ୍ୟାନ୍ସରେ ଏକା। ତ ନେଇନେଲି ମୋର ପତର। ତ ନହେଲେ ଆସିନାହାନ୍ତି, ଆସିଲେ ମାନେ ତ ହଁ, ପିନିଗୋଟା।
ତିନି କଣ୍ଟା ନବୁନି? 10 ଟଙ୍କା। ଏଇଟା କେତେ ନା ଏଇ 4 6ଟା ଅଛି। 5 ଟଙ୍କା।
ସବୁ 10 ଟଙ୍କିଆ, 5 ଟଙ୍କିଆ।
ଏଇଗୁଡ଼ା ଟିକେ ଟିକେ ନା ନେବା।
ତ ନିଆ ନୁଇ ଆମର ଚାଲିଛି।
ଅଛି ଗୋଟେ ଦେଖ।
ଆମର ବିଛଣା ଦେବି, ବିଛଣା ଗରମ।
40 টাকা, ডোরেমন 40 টাকা, পুতুল 40 টাকা।
ଆଉ ବିଛଣା ଦେଇଦିଅ ଗୋଟେ।
টাকা, খেলনা মোটর সাইকেল 40 টাকা, ওয়াটার গেম 40 টাকা। এখানে 40 টাকা।
ଗୋଟେଇ ଗୋଟେଇ। ନେଲୁ। ତ ଆହୁରି ଆଗକୁ ଅଛି, ତେଣୁ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ତ ବୁଲାବୁଲି ମାନେ ଟିକେ ନା ବୁଲିଛୁ ନା ବୁଲିନୁ, ତ ପଳେଇ ଆସିଛୁ ପୁଣି ଖାଇବା ପାଇଁ। ତ ଲସି ତ ଖିଆ ଚାଲିଛି। ପୁରା ଟେଷ୍ଟ ଅଛି ତ? ହଁ, ଟେଷ୍ଟ ଅଛି, ସୁପର। ଦୋକାନରେ ବନା ବି ଚାଲିଛି। ଆଉ ଗୋଟେ ବହୁତ ଜୋର ଭିଡ଼ ଏ ଦୋକାନରେ, ତେଣୁ ବହୁତ ଭିଡ଼ ବି ହେଇଛି। ତ ଇଏ ଆମର ମୋ ସହିତ ଖାଇବନି ଲସି, ତାର ଅମୁଲ କୁଲ ଦରକାର। ବାବା ନାଚିବ। ଖାଇ ଖୁଆଇ ସାରିକି ଆହୁରି ବୁଲାବୁଲି ହବ। ତେଣୁ ଏବେ ଖାଇଲୁ, ତେଣୁ ଆହୁରି ବୁଲାବୁଲି କ'ଣ ସବୁ କରୁଛୁ, ତ ଦେଖା ଚାଲନ୍ତୁ। ତ ଆମେ ତ ପହଞ୍ଚି ଯାଇଛୁ ଗୁପଚୁପ ଆଇସ୍କ୍ରିମ୍ ପାଖରେ। ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଇବା ମୁଁ ତ ଗୁପଚୁପ ଖାଇଥିଲି, ବେଶୀ ଖାଇନିନି, କାହିଁକିନା ଆଜି ପୁରା ଚିକେନ୍ ଫିକେନ୍ ଖିଆ ହେଇଛି ପୁରା ଦାବିକି।
ସେପଟ ଆଇସ୍କ୍ରିମ୍।
ତ ପୁଣି ଗଲେ ରାତିରେ ବି ଖିଆ ହବ, ସେଥିପାଇଁ ମୁଁ ଖାଇଲିନି। ତ ଏପଟରେ ମୁଁ ଗୋଟେ ଖାଇବ ଆଇସ୍କ୍ରିମ୍ ଖାଉ। ସବୁ ଖାଉଛନ୍ତି। ମୁଁ ପୁରା ଖାଇଦେଇକି ଆମେ ଯିବୁ ପୁରା ଘରକୁ। ଏବେ ବାହାରିଲୁ ଘରକୁ। ତ ଏବେ ହେଲାଣି 9:30, ତ ଆମେ ଗଲୁ ବାହାରିକି। ତ ଘରେ ପହଞ୍ଚିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ବସିଛୁ ଆମର ଖାଇବା ପାଇଁ। ତ ଖିଆ ଚାଲିଛି। ତ ଇଏ ତ ହସୁଛ, ପେଟ ତ ହେଇଗଲାଣି। ତ ଖାଇସାରି ପୁଣି ଆମେ ଯିବୁ ଘରକୁ। ଏବେ ହେଲାଣି 11ଟା। କି କହିଲେ?
ଏ ଛାଡୁ, ତମ ଝିଅ ହସିଲା କିସ ପାଇଁ ଜାଣିଛ? ତା ମାକୁ ତା ମାଉସୀକି ଦେଖିକି।
ଆମ ମା ମାଉସୀ, ଆମ ଦି ଭଉଣୀ ମୋଟା, ସେଇ ଯୋଗୁରୁ ବସିକି ଏନକା ପାଲା। ରଖିଛୁ ନା?
ତ ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚିଯାଇଛୁ। ତ ଆସିକି ଏପଟେ ଆମର ଟିକେ ଏବେ ଗଲୁ ଶୋଇବା ପାଇଁ। ତ ରାତି ହେଲାଣି 12ଟା। ତ ଖାଇ ଖୁଆ ସାରିକି ଆସିକି ତ ଲେଟ୍ ହେଇଗଲା। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।